ସବୁ ଫିନିଶ। ଏ ଘରୁ ଗୋଟାଏ ଗ୍ରହ ହଟିଗଲା, ମୋ ପକେଟକୁ ମାଲ ବି କିଛି ଆସିଗଲା। ଏଣିକି ଆଉ କିଛି ଦିନ ମାଲ ପିଇବାର ଟେନସନ ନାହିଁ। ଆଉ ସଙ୍ଗୀତା ଯଦି ଖୁସି ମନରେ ସବୁ ଗ୍ରହଣ କରିଦେଇଥାଏ, ଆଉ ଚାକିରି ମୋର କ'ଣ ହବ? ଆଉ ସେଠି ତ ଭଉଣୀ ଝାକାସ, ଏଠି ଭାଇ ବି ଝାକାସ।
ତୁ କେତେବେଳେ ଆସିଲୁ?
ମୁଁ ଏଇ ସାଙ୍ଗେ ସାଙ୍ଗେ ଆସି ପହଞ୍ଚ।
ଆରେ, ମଦ ପିଇବା ଛଡ଼ା ତୋର ଆଉ କଣ କିଛି ଧନ୍ଦା ନାହିଁ? ବାରମ୍ବାର ମନା କରିବା ସତ୍ତ୍ୱେ ତୁ କଣ ପାଇଁ ସେ ମଦ ଗୁଡାକ ପିଉଛୁ?
ତମେ କାହିଁକି ମତେ ମନା କରୁଛ? ତମେ କ'ଣ ମଦ ପିଇବାକୁ ମତେ ଟଙ୍କା ଦଉଛ?
ଟଙ୍କା? ଟଙ୍କା ଗୁଡାକ ମୁଁ କଣ କୋଉଠି ପୋତିକି ରଖିଛି ଯେ ତୁ ମାଗିବା ମାତ୍ରେ ଖୋଳିକି ନେଇ ତୋ ହାତରେ ଧରେଇଦେବି? ଛି ଛି ଛି, ଅପଦାର୍ଥ କୋଉଠିକାର! ଏସବୁ ଦେଖିବା ଆଗରୁ ମୋର ମରିଯିବା ଉଚିତ ଥିଲା।
ରୁହ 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 ରୁହ। ହଁ, ମରିବା ପାଇଁ ତମ ସମୟ କ'ଣ କୁଆଡ଼େ ପଳେଇ ଯାଉଛି? ଯେତେ ସବୁ ବାଜେ କଥା। ହିସ୍।
ଏଇ, ଚାଲି ଯାଉଛୁ କୁଆଡେ?
ଆଉ କ'ଣ କରିବି? ଏଠି ଛିଡ଼ା ହେଇକି ତମ ପ୍ରବଚନକୁ ଶୁଣିବି।
ଚୁପ୍ କର। ବହୁତ କଥା କହି ଶିଖିଲୁଣି ନୁହେଁ? ସଙ୍ଗୀତା କାହିଁ? ତୁ ତ ଆସିଲୁ, ହେଲେ ସଙ୍ଗୀତା କୁଆଡେ ଗଲା?
ସଙ୍ଗୀତା?
ହଁ।
କୋଉ ସଙ୍ଗୀତା?
ଆରେ, ତୋ ଭଉଣୀ ସଙ୍ଗୀତା। ହେ ଭଗବାନ, ମଦ ନିଶାର ଶେଷରେ ନିଜ ଭଉଣୀକି ବି ଭୁଲି ଗଲୁଣି?
ଆମ ସଙ୍ଗୀତା?
ହଁ।
ହଁ, ସେ ତ କ'ଣ ଗୋଟେ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲା।
ଆରେ?
କ'ଣ ଏ ଯାଏଁ ଘରକୁ ଫେରିନି।
ଆରେ, ତୁଟା ମଣିଷ ନା ଆଉ କଣ? ତୁ ପରା ତାକୁ ସାଙ୍ଗରେ ନେଇକି ଯାଇଥିଲୁ। ତୁ ତ ଫେରି ଆସିଲୁ, ହେଲେ ତାକୁ କୋଉଠି ଛାଡ଼ି ଦେଇଆସିଲୁ?
କାଇଁ ଗୋଟେ ସଙ୍ଗୀତା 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 ହିଁ ରଡ଼ି ଛାଡୁଛ? କାଇଁ ରଡ଼ି ଛାଡୁଛ? ସେ କ'ଣ ଛୋଟ ପିଲା ହେଇଛି, କୋଉଠି ହଜି ଯାଉଛି ନା ଘରକୁ ବାଟ ଦେଖିନି ଆସିପାରିବନି? ଗୋଟେ ସେତିକି ବେଳୁ ବକର ବକର ହଉଛ ଯେ ବନ୍ଦ ହବାର ନାଁ ଧରୁନ। ଆରେ, ତମେ କ'ଣ ଏ ଘରେ ମତେ ଟିକେ ଶାନ୍ତିରେ ରହିବାକୁ ଦବନି?
ଶାନ୍ତି? ଶାନ୍ତି ଖୋଜୁଛୁ ଶାନ୍ତି? ତତେ ଟିକେ ଲଜ୍ଜା ଲାଗୁନି ଏମିତି କଥା ତୁ ପୁଣି ମତେ କହୁଛୁ? ଜୀବନ ସାରା ସଙ୍ଗୀତ ସାଧନ କରି ଆସିଥିବା ଏ ପଣ୍ଡିତ ନୀଳକଣ୍ଠ ତ୍ରିପାଠୀର କଳାର ମୂଲ୍ୟ ନଦେଲୁ ନାହିଁ, ହେଲେ ତା କଳାକୁ ଏମିତି କଳଙ୍କିତ କରିବାକୁ ତୋ ବିବେକ ତତେ ଟିକେ ବାଧା ଦଉନି?
ତମ କଳାକୁ ମୁଁ କେମିତି କଳଙ୍କିତ କରିଦେଲି?
ତୁଟା ଗୋଟେ ନିହାତି ବେଲଜ୍ଜାଟା। ଆରେ, ବେଲଜ୍ଜାଟା ତୁ। ତା ନହେଲେ ଏମିତି ପ୍ରଶ୍ନ ତୁ ମତେ କରନ୍ତୁନି। ଛି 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 ଛି, ଏମିତି ମଦ ପିଇ ତୋ ବାପର କୋଉ ସମ୍ମାନ ତୁ ବଢେଇ ଦଉଛୁ ମୁଁ ଟିକେ ଶୁଣେ। ହତଭାଗିନୀ ଝିଅଟା ମୋର ବିଧବା ହେଇଗଲା, ଶେଷରେ ଆସି ମୋରି ବେକରେ ଛନ୍ଦି ହେଲା। ଭାଇ ହିସାବରେ ତୁ ତାର କଣ କର୍ତ୍ତବ୍ୟଟା କରୁଛୁ ମୁଁ ଟିକେ ଶୁଣେ।
ମୁଁ କର୍ତ୍ତବ୍ୟ କରୁନି।
କଣ କର୍ତ୍ତବ୍ୟ କରୁଛୁ?
ମୁଁ କର୍ତ୍ତବ୍ୟ କରୁନି? ଆଉ କର୍ତ୍ତବ୍ୟ କରୁନି ତ ତା ଚାକିରି ପାଇଁ ତାକୁ ଇଣ୍ଟରଭ୍ୟୁ ଦେବାକୁ ନେଇକି ଯାଇଥିଲି କ'ଣ ପାଇଁ?
ଆରେ, ମୁଁ ତ ତତେ ସେଇ କଥା ପଚାରୁଛି। ତାକୁ ସାଙ୍ଗରେ ନେଇକି ଯାଇଥିଲୁ, ହେଲେ ତୁ ଫେରି ଆସିଲୁ, ମୋ ସଙ୍ଗୀତା କାହିଁ?
ମୁଁ ମନ୍ଦିର ଯାଇଥିଲି ବାପା।
ମନ୍ଦିର ପୁଣି ଏତେବେଳେ କାହିଁକି ରେ ମା?
ଇଣ୍ଟରଭ୍ୟୁକୁ ଗଲାବେଳେ ଚାକିରି ବିଷୟରେ ଠାକୁରଙ୍କୁ ଗୁହାରି କରିବା ପାଇଁ ଯାଇଥିଲି। ହେଲେ ମୋର ତ ଭାଗ୍ୟ ମନ୍ଦ, ଠାକୁର ମୋ ଗୁହାରି ଶୁଣିଥାନ୍ତେ କେମିତି? ଫେରିଲା ବେଳେ ଦେଖିଲି ମନ୍ଦିରରେ ଆଳତି ହେଉଛି। ଭାବିଲେ ଏଇଟା ଠିକ୍ ସମୟ, ତେଣୁ ମୋ ଭାଇର ଚାକିରି ପାଇଁ ମୁଁ ଗୁହାରି କରି ଆସିଲି।
ହଁ ରେ ମା, ହଁ, ସେଇ ଭଗବାନ ଚାହିଁଲେ ତୋ ଭାଇର ଚାକିରିଟା ହେଇଯିବ। ଆଉ ତୋ ଭାଇର ଚାକିରିଟା ହେଇଗଲା ନା ଆମର ଆଉ କିଛି ଅଭାବ ଅସୁବିଧା ରହିବନି। ଏ ମା, ତୁ ଯା ଘର ଭିତରକୁ ଯାଇ ଲୁଗାପଟା ପାଲଟି ପକା, ମୁଁ ଯାଉଛି ରୋଷେଇ ଯୋଗାଡ଼ କରେ। ଆ ମା, ଭିତରକୁ ଆ।
କ'ଣ ହେଲା? ଏମିତି ତଳକୁ କାହିଁକି ମୁହଁ ପୋତୁଛୁ? କ'ଣ ମୋ ମୁହଁକୁ ଚାହିଁବାକୁ ତତେ ଲାଜ ଲାଗୁଛି?
ଖାଲି ଲାଜ ଲାଗୁନି, ଲାଜ ସରମରେ ମୁଁ ପୁରା ପୋତି ହେଇ ପଡ଼ିଲିଣି। ତୋ ଭାଇକୁ ବଞ୍ଚେଇବାକୁ ଯାଇ ତୁ ବାପାଙ୍କ ଆଗରେ ଏତେ ସବୁ ମିଛ କଥା କହି ପକେଇଲୁ।
ଆଉ କ'ଣ କହିଥାନ୍ତି? ମୋ ଭାଇ ମତେ ଇଣ୍ଟରଭ୍ୟୁ ବାହାନାରେ ଗୋଟେ ଲମ୍ପଟ ପାଖକୁ ବିକ୍ରି କରିଦେବାକୁ ନେଇଥିଲା। ଏସବୁ କଥା ଶୁଣି ସାରିଲା ପରେ ବାପାଙ୍କ ଅବସ୍ଥା କ'ଣ ହେଇଥାନ୍ତା ତୋର ଚିନ୍ତା କରିଛୁ?
କିନ୍ତୁ ସଙ୍ଗୀତା।
ଏ ଭାଇ, ଆମେ ଦି ଜଣ ଭାଇ ଭଉଣୀ, ଗୋଟାଏ ରକ୍ତ ଦି ଧାର ହେଇ ଆମ ଦେହରେ ବହୁଛି, ଗୋଟାଏ ନାହିଁ ଦି ଖଣ୍ଡ ହେଇଛି। ତତେ କଷ୍ଟ ହେଲେ ମତେ କ'ଣ କଷ୍ଟ ହଉନି? ଯୋଉ ଭାଇ ମତେ ସବାରିରେ ବସେଇ ମୋ ଶାଶୁ ଘରେ ଛାଡ଼ି ଦେଇ ଆସିବ ବୋଲି ଦିନ ରାତି ଚିଡ଼ଉଥିଲା, ସେ ଭାଇ ଆଜି କୋଉ ପରିସ୍ଥିତିରେ ପଡ଼ି ମୋତେ ଗୋଟେ ଲମ୍ପଟ ପାଖକୁ ବିକ୍ରି କରିଦେବାକୁ ନେଇଥିଲା, ସେ କଥା କ'ଣ ମୁଁ ଜାଣିପାରୁନି। ମୁଁ କଲେଜ ଗଲେ ଯିଏ ମୋତେ କମେଣ୍ଟ ମାରିଲେ ଯୋଉ ଭାଇ ତାକୁ ବାଡ଼େଇବା ପାଇଁ ଦୌଡ଼ିଯାଏ, ସେ ଆଜି କାହିଁକି ମୋତେ ସେମାନଙ୍କ ହାତକୁ ଟେକିଦେଲା, ସେ କଥା କ'ଣ ମୁଁ ବୁଝିପାରୁନି।
କିଛି କହନା, କିଛି କହନା ତୁ ଆଉ।
କହିବି, କାହିଁକି ନା ମୁଁ ଭଲ ଭାବରେ ଜାଣିଛି ମୋ ଭାଇଟା ଖରାପ ମଣିଷ ନୁହେଁ। ଖାଲି ପରିସ୍ଥିତିରେ ପଡ଼ି ସେ ଆଜି ଏମିତି ହେଇଯାଇଛି। କଥାରେ ପରା ଅଛି, ଅଭାବେ ସ୍ୱଭାବ ନଷ୍ଟ। କିନ୍ତୁ ମୋ ସ୍ୱଭାବରେ କେବେ ପରିବର୍ତ୍ତନ ହବନି ଭାଇ। ମୁଁ ଯେମିତି ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ତୋ ହାତରେ ରାକ୍ଷୀ ବାନ୍ଧୁଥିଲି, ଠିକ୍ ସେମିତି ମୁଁ ତୋ ହାତରେ ରାକ୍ଷୀ ବାନ୍ଧିବି। ତୋ ମଙ୍ଗଳ ମନାସି ମନ୍ଦିର ଯାଇ ଠାକୁରଙ୍କୁ ଗୁହାରି କରି କହିବି, ହେ ଠାକୁରେ, ମତେ ପଛେ ଯେତେ ଦୁଃଖ ଦଉଛ ଦିଅ, କିନ୍ତୁ ମୋ ଭାଇକୁ ତମେ ଘଣ୍ଟ ଘୋଡ଼େଇ ରଖ।
ତୁ ଟିକେ ଚୁପ୍ ହେଇଯା ସଙ୍ଗୀତା, ଚୁପ୍ ହେଇଯା ତୁ ଟିକେ ଚୁପ୍। ଆରେ ଏମିତି କଥା କହି ତୋ ଭାଇଟାକୁ ତୁ ଆଉ ଛୋଟ କରିଦେ ନା। ଏ ସଙ୍ଗୀତା, ତୁ ମୋଠୁ ବୟସରେ ଛୋଟ ହେଲେ ବି ତୋ ଚିନ୍ତାଧାରା, ତୋ ସଂସ୍କାରରେ ତୁ କେତେ ବଡ଼। ଆଜି ତତେ ମୋ ଭଉଣୀ ବୋଲି ନୁହଁ, ମା ବୋଲି କହି ତୋ ପାଦ ତଳେ ମୁଣ୍ଡିଆ ମାରିବାକୁ ଇଚ୍ଛା ହଉଛି।
ନାଇଁ ଭାଇ, ତୁ ସେମିତି କହନା। ବଡ଼ ଭାଇର ସ୍ଥାନ ସାନ ଭଉଣୀର ପାଦ ତଳେ ନୁହଁ, ସାନ ଭଉଣୀର ସ୍ଥାନ ବଡ଼ ଭାଇର ପାଦ ତଳେ।
ନାଇଁ, ମୁଁ ତ ଭାଇ ନୁହଁ, ମୁଁ ଗୋଟାଏ ବେଇମାନ କଂସେଇ ମୁଁ ଗୋଟାଏ। ତୁ ମତେ କ୍ଷମା କରିବା ଦରକାର ନାହିଁ ସଙ୍ଗୀତା, ବରଂ ପାରୁଛୁ ଯଦି ହାତରେ ମାରିବା ପରିବର୍ତ୍ତେ ପାଦରୁ ଚପଲ ଖୋଲି ମତେ ମାର। ଆରେ ସେଇଟା ହିଁ ମୋ ଭଳି ପାପୀର ଉପଯୁକ୍ତ ଶାସ୍ତି ହବ।
ହେ ଭାଇ, ତୁ ସେମିତି କହନା। ପରିସ୍ଥିତିରେ ପଡ଼ି ତୁ ବାଟକୁ ଚାଲି ଯାଇଥିଲୁ, କିନ୍ତୁ ଏବେ ତୁ ଠିକ ରାସ୍ତାକୁ ଫେରି ଆସିବୁ, ଏ ବିଶ୍ୱାସ ମୋର ତୋ ଉପରେ ଅଛି।
ସଙ୍ଗୀତା।
ହେଲା ହେଲା, ଆଉ ଜମା ମନ ଦୁଃଖ କରନା, ଏବେ ସବୁ କିଛି ଠିକ ହେଇଯିବ। ଶୁଣ, ବାପା ତାହେଲେ ରୋଷେଇ ଜିନିଷ ସବୁ ଯୋଗାଡ଼ କରିସାରିଲେଣି, ତୁ ଯା ଗୋଡ଼ ହାତ ମୁହଁ ଧୋଇ ଆସିବୁ, ସେଇ ସମୟରେ ମୁଁ ରୋଷେଇ ସାରିଦେବି। ଆଜି ଆମେ ସମସ୍ତେ ସାଙ୍ଗ ହେଇ ବସି ଖାଇବା। ଆରେ ହାଁଟା କରି ମୋ ମୁହଁକୁ କ'ଣ ଅନେଇଛୁ? ଯା ପରା କହିଲି। ଆରେ ଯା।